ଚିକେନ୍ ତ ଆପଣ ବିଭିନ୍ନ ପ୍ରକାରର ବନେଇକି ଖାଇଥିବେ। ଆଜି ଚାଲନ୍ତୁ, ମୁଁ ଗୋଟିଏ ନୂଆ ଟାଇପ୍ର ହ୍ୱାଇଟ୍ ଗ୍ରେଭି ଚିକେନ୍ ରେସିପି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ରେସିପି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସେଥିପାଇଁ ମୁଁ ନେଇଛି 500 ଗ୍ରାମ ଚିକେନ୍ ଏବଂ ଟେଷ୍ଟ ଅନୁଯାୟୀ ଦେଇଦେଉଛି ଲୁଣ, ଅଧା ସ୍ପୁନ୍ ଦେଇଦେଲି ଏଥିରେ ଗୋଲମରିଚ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଦେଇଦେଉଛି ଧନିଆ ପାଉଡ଼ର। ଏବେ ଏଥିରେ ମୁଁ ଦେଉଛି 2 ବଡ଼ ଚାମଚ ଦେଉଛି ଏଥିରେ ଦହି ଏବଂ ତା ସହିତ ଦେଉଛି ଗୋଟେ ବଡ଼ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣର ପେଷ୍ଟ ଏବଂ ଗୋଟେ ସ୍ପୁନ୍ ଦେଉଛି କର୍ଣ୍ଣଫ୍ଲୋର୍। ଏଥିରେ କର୍ଣ୍ଣଫ୍ଲୋର୍ ଦେବାର କିଛି ଆବଶ୍ୟକତା ନଥିଲା, ତ ଏଇଟା ମୁଁ ଅନ୍ୟ ଗୋଟିଏ ରେସିପି ବନଉ ବନଉ ଏଥିରେ ମୋର କର୍ଣ୍ଣଫ୍ଲୋର୍ ପଡ଼ିଗଲା। ତ କିନ୍ତୁ କର୍ଣ୍ଣଫ୍ଲୋର୍ ପାଇଁ ରେସିପି ଆହୁରି ବହୁତ ବଢ଼ିଆ ଭାବରେ ତିଆରି ହେଲା। ତ ଆଉ ଗୋଟିଏ ଜିନିଷ ଆମେ ତିଆରି କରିନେବା। ମୁଁ କିଛି ପାଣି ଦେଇ ଦେଖନ୍ତୁ, ପ୍ରଥମେ 8-10ଟି ବାଦାମକୁ ବଏଲ୍ କରୁଛି, ସେଥିରେ କଞ୍ଚା ଲଙ୍କା ଦେଉଛି ଏବଂ 2ଟି ପିଆଜକୁ କାଟିକି ବଏଲ୍ କରିନେଉଛି। ଜଷ୍ଟ ଅଳ୍ପ ଟିକେ ସମୟ ବଏଲ୍ ହେବ, ଦେଖିପାରୁଥିବେ ଟ୍ରାନ୍ସପାରେଣ୍ଟ କଲର୍ ଆସିବ, ସେଥିରେ ବାହାର କରିକି ଆମେ ତାକୁ ପେଷ୍ଟ କରିନେବା। ଏବେ ଗୋଟେ କଢ଼େଇରେ 3 ବଡ଼ ସ୍ପୁନ୍ ତେଲ ଦେଇଦେଉଛି, ସେଥିରେ କିଛି ଗୋଟା ଗରମ ମସଲା, ତା ସହିତ 2ଟି କଞ୍ଚା ଲଙ୍କାକୁ ଦେଇଦେଉଛି ଏବଂ ଦେଇଦେଉଛି 2 ବଡ଼ ସ୍ପୁନ୍ ରସୁଣ କଟା। ରସୁଣ କଟାଟି ଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଇଦେବା ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ପକାଇକି ଭଲ ଭାବରେ ତେଲ ସହିତ ମିଶାଇବା। ତ କର୍ଣ୍ଣଫ୍ଲୋର୍ ଦେଲା ପାଇଁ କ'ଣ ହେଲା ନା, ଆମର ଗ୍ରେଭିଟା ବହୁତ ବଢ଼ିଆ ଭାବରେ ହେଲା। କର୍ଣ୍ଣଫ୍ଲୋର୍ ଦେବାର ନଥିଲା, କିନ୍ତୁ ମୁଁ ଦେଇ ଦେଇଥିଲି। ତ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍କୁ ସ୍କିପ୍ କରିବେ, କର୍ଣ୍ଣଫ୍ଲୋର୍ କିଛି ସେମିତି କିଛି ଜରୁରୀ ନାହିଁ ଏଇ ରେସିପିରେ। ତ ଆମେ ଏବେ 70% ପର୍ଯ୍ୟନ୍ତ କୁକ୍ କରିନେବା। ପ୍ରଥମେ ଏଇଟା ଆମର କୁକ୍ ହେଇ ଆସିଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲେ ବାଦାମ, ପିଆଜ ଏବଂ ଲଙ୍କାର, ସେଇ ମସଲାକୁ ଏବେ ଦେଇଦେବା ଏବଂ ଦେଇକି ୟାକୁ ଭଲ ଭାବରେ ଆଉ ଥରେ ମିଶାଇବା ଚିକେନ୍ ସହିତ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ନିଶ୍ଚୟ ଭାବରେ ଲାଷ୍ଟରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆଉ ଥରେ ଢଙ୍କେଇକି ଆମେ ଏହାକୁ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହ୍ୱାଇଟ୍ ଗ୍ରେଭି ଚିକେନ୍ ଆଜି ରେଡ଼ି ହେଇଗଲାଣି। ଏଥିରେ ମୁଁ ଗ୍ରେଭି ପାଇଁ ଲୁଣ ଦେଇନଥିଲି, ତ ଗ୍ରେଭି ପାଇଁ ଲୁଣ ଦେଇଦେଉଛି ଏବେ ଏବଂ ଆଉ ଟିକେ ମୁଁ ଏଥିରେ ପାଣି ଦେବି। ଏଇଟା ବେଶୀ ବହଳିଆ ଲାଗୁଛି। ତ ଏଇଟା ରୁଟି, ପରଟା, ନାନ୍ ଯେଉଁଥିରେ ବି ଖାଇବେ ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ତ ଆମର ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେ ମସଲା ପାଣିକୁ ପୁଣି ଦେଇଦେଲି। ତ ଏମିତି ଥରେ ନିଶ୍ଚୟ ଭାବରେ ବନାନ୍ତୁ, ଦେଖିବେ ପୁରା ୟୁନିକ୍ ଟେଷ୍ଟ ଲାଗିବ। ଘର ଲୋକ ନିଶ୍ଚୟ ଭାବରେ ପସନ୍ଦ କରିବେ ଏଇ ରେସିପିଟିକୁ। ତ ଚିକେନ୍ ଆମର ରେଡ଼ି ହେଇଗଲାଣି। ଆମେ ଏଥିରେ ଉପରୁ ଟିକେ ଧନିଆ ପତ୍ର ବର୍ତ୍ତମାନ ଦେଇଦେବା। ପୁରା ଗବ ଗବ ହେଇ ଆମର ଚିକେନ୍ ଫୁଟୁଛି। ଏବେ ଚିକେନ୍ ହେଇଗଲାଣି। ଏବେ ୟାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ତାହେଲେ ଥରେ ଏମିତିକା ନିଶ୍ଚୟ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ବିଭିନ୍ନ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନେଇଲେ ସମସ୍ତଙ୍କୁ ଭଲ ଲାଗିଥାଏ। ତ ଆଜି ପାଇଁ ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.